ବାହୁଡ଼ା ଯାତ୍ରା ପାଇଁ ଅନେକ ଲୋକ, ଅନେକ ଭକ୍ତ ଏକାଠି ହୋଇଛନ୍ତି। ଏହାରି ଭିତରେ ଅନେକ ସାଧୁ ସନ୍ଥ ମଧ୍ୟ ଅଛନ୍ତି। କିଏ ନିଜ ଭକ୍ତିର ସମର୍ପଣ ନେଇ ଆସିଛି ତ କିଏ ମହାପ୍ରଭୁଙ୍କ ପାଇଁ ଏଇ ସଂକ୍ରାନ୍ତରେ ଧୂପ ନେଇ ଆସିଛି। ଆମ ସହିତ କିଛି ସାଧୁ ସନ୍ଥ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ବି କରିବା। कहाँ से आए हैं?
ଆମେ ଓଡ଼ିଆ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆମେ ହେଲୁ ଆଜ୍ଞା ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ ଆଜ୍ଞା।
ମୟୂରଭଞ୍ଜରୁ ଆସିଛନ୍ତି। ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ 1996 ମସିହାରୁ ପ୍ରତିବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆଡ଼ପ ବିଜେ, ନୀଳାଦ୍ରି ବିଜେ ଦିନମାନଙ୍କରେ ମହାପ୍ରଭୁଙ୍କୁ ଏ ଧୂପ ସମର୍ପଣ କରାଯାଇଥାଏ। ଆମର ତ ଏଇ କଣ ବରଗଛର ଯଜ୍ଞ ହୁଏ। 2 ବର୍ଷ ହେଲା ସିଷ୍ଟମ ବଦଳି ଯାଇଛି, ଯଜ୍ଞ ହେଇପାରୁନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଏ ଧୂପ ଅର୍ପଣ କରାଯାଉଛି। ମହାପ୍ରଭୁ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ସେ ଯେତେବେଳେ ବର୍ଷ ସାରା ବଡ଼ ଦେଉଳ ରୁହନ୍ତି, ନବଦିବସୀୟ ଯାତ୍ରା ପାଇଁ ନିଜ ଜନ୍ମ ବେଦୀକି ଯେତେବେଳେ ଆସନ୍ତି ଗୁଣ୍ଡିଚା ଯାତ୍ରାରେ, ସେତେବେଳେ ସାରା ସଂସାର ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହୋଇଥାନ୍ତି, ବ୍ୟସ୍ତ ବି ରହିଥାନ୍ତି। ସ୍ୱର୍ଗର ଦେବତାମାନେ ବି ଶୂନ୍ୟ ମଣ୍ଡଳରେ ଏବେ 33 କୋଟି ଦେବତା ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳାକୁ ଦର୍ଶନ କରୁଛନ୍ତି।
ଇଏ କେତେ ଫୁଟ ଲମ୍ବର ଧୂପ?
ଇଏ ଆଜ୍ଞା 12 ଫୁଟ ଲମ୍ବର ଧୂପ ଆଜ୍ଞା।
ପ୍ରତିବର୍ଷ ଆପଣ ଆସନ୍ତି ବୋଲି କହୁଛନ୍ତି, 96 ମସିହାରୁ ଆସୁଛନ୍ତି। କଣ ଏମିତି ଭକ୍ତି, କଣ ଏମିତି ସମ୍ପର୍କ ଆପଣଙ୍କର ମହାପ୍ରଭୁଙ୍କ ସହିତ ଯେ ସେ ଆପଣଙ୍କୁ ଟାଣି ଆଣନ୍ତି?
ଆମେ ଆଜ୍ଞା ଓଡ଼ିଆ, ଆମର ଗୃହର ଯେକୌଣସି କାର୍ଯ୍ୟ ହଉ, ବାହାଘରଟି ହଉ, ବ୍ରତ ଘରଟି ହଉ, ପୂଜା ପାଠ ଆମର ଯାହା ହେଲେ ବି ଆମେ ପ୍ରଥମେ ଭଗବାନଙ୍କୁ ଗୁଆ ଦେଇ ନିମନ୍ତ୍ରଣ କରନ୍ତି। ସିଏ ଯେତେବେଳେ ସ୍ୱୟଂ ବଡ଼ଦାଣ୍ଡକୁ ଆସିଛନ୍ତି, ସେତେବେଳେ ଆଉ କ'ଣ କହିବା ଆଜ୍ଞା? ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯେତେବେଳେ ବଡ଼ଦାଣ୍ଡରେ, ଆମେ ତ ସାର ମାନବ, ସାଧାରଣ ମାନବ, ସିଏ ଆମ ହୃଦୟରେ ବସି ଆମକୁ ଯୋଉ ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ଆମେ ଠିକ ତାହା ହିଁ କରନ୍ତି।
ଆପଣ ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ପ୍ରଭୁଙ୍କ କ'ଣ ଆଜ୍ଞା ଅନୁଭବ କଥା କହିବା, ବହୁତ ଅନୁଭବ ଅଛି। ଆମେ ତ ଆଜ୍ଞା ଘୋର ଜଙ୍ଗଲରେ ରହୁ, ଅନୁଭବ କହିବୁ ଆଜ୍ଞା। ଯେତେବେଳେ 21 ମସିହା କୋଭିଡ ପାଇଁ ସାରା ସଂସାର ଲକଡାଉନ ଥିଲା, ସେତେବେଳେ ଆମର ବି ଏଠି ରଥ ପ୍ରସ୍ତୁତ ହେଇଥିଲେ। ଓଡ଼ିଶା ସରକାର କହିଲେ ରଥ ହେବ ନାହିଁ। ଆମେ ଯାଇଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ। ଯାଉ 3 ଦିନ ପୂର୍ବରୁ ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଧୂପ ନାଇଁ, ରଥଯାତ୍ରା ହେବ କେବଳ ଭାରତ ବର୍ଷରେ ପୁରୀରେ। ସେଇ ସମୟରେ ଆମେ ଶିମିଳିପାଳର ଥାଉଁ, ଲକଡାଉନ ଆସିଯାଇ ହେବ ନାହିଁ, ଧୂପ ତ ମିଳିବା ମୁସ୍କିଲ, କିନ୍ତୁ ଆମେ ଧୂପ ଅର୍ପଣ କଲେ ତାକୁ ବର୍ଣ୍ଣନା କେବେ କରିହେବ ନାହିଁ। ସେ ଅନୁଭବର ଅତି ଉର୍ଦ୍ଧ୍ୱରେ ଆଜ୍ଞା, ସିଏ ହେଉଛନ୍ତି ଦିବ୍ୟ ପୁରୁଷ।
କୁହନ୍ତି ସାଧୁ ସନ୍ଥ ନିଜର ଭାବନାକୁ ଅନେକ ମାତ୍ରାରେ ସେମାନେ କାବୁ କରିପାରନ୍ତି, କିନ୍ତୁ ଆପଣଙ୍କ ଆଖିରେ ଆଜି ଲୁହ।
ଯେତେବେଳେ ବଡ଼ ଦାଣ୍ଡରେ ଆମେ ବଡ଼ ଠାକୁର ଆଜି ଆଜ୍ଞା ଆସିଛନ୍ତି, ଆମେ ଆଉ କ'ଣ କାମ କରିବା ଆଜ୍ଞା? ଇଏ ମନ ଶରୀର ସବୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ସମର୍ପିତ ଆଜ୍ଞା। ସିଏ ଯେମିତି ଆମ ହୃଦୟରେ ବସି ଆମକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ତାହା ହିଁ କରନ୍ତି। ଆଉ ଏ ସାଧୁ ସନ୍ଥ ଯେତେ ତପସ୍ୟା କଲେ ବି ତାଙ୍କୁ ହିଁ ଖୋଜୁଥାନ୍ତି ଆଜ୍ଞା। ତାଙ୍କୁ ଖୋଜିବା ପାଇଁ ଏ ଜନ୍ମ ଖୋଜି ଖୋଜି ଏ ଜୀବନ ଯିବା ଅତି ଉତ୍ତମ କଥା। ମାନବ ଜନ୍ମ ଈଶ୍ୱର ପ୍ରାପ୍ତି ପାଇଁ ଆମେ ତାଙ୍କୁ ହିଁ ଖୋଜି ଖୋଜି ଏ ଶରୀରକୁ ସମର୍ପଣ କରିଦିଆଯାଇଛି।
ମୟୂରଭଞ୍ଜରୁ ପୁରୀ ଆପଣ କେମିତି ଆସନ୍ତି?
ଆମେ ମା ଯେତେବେଳେ ଆମ ପାଖରେ ଯେତେବେଳେ ଯୋଉ ପ୍ରକାର ସାଧନା ଥାଏ, ସାଧନ ଥାଏ, କେତେବେଳେ ଚାରି ଚକିଆ, କେତେବେଳେ ଦି ଚକିଆ, ଏମିତି ବି ଜୀବନର ଚାଲିକି ବି ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମକୁ ଯେତେବେଳେ ଆଜ୍ଞା 12 ବର୍ଷ, ଆଜି ଆମକୁ 62 ବର୍ଷ ହେଲାଣି। ଯେତେବେଳେ 12 ବର୍ଷ ଆମେ ପ୍ରତିବର୍ଷ ରଥଯାତ୍ରାରେ ଆସୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଦେଖିବା ପାଇଁ, କିନ୍ତୁ 96 ମସିହାରୁ ପ୍ରତିବର୍ଷ ଯଜ୍ଞ, ଦୀପ, ଧୂପ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ସିଏ ହେଉଛନ୍ତି ହୃଦୟର ଦେବତା। ଆମେ ଯେଉଁ ପ୍ରକାର ତାଙ୍କୁ ଭାବିବା, ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ସେ ମାନବୀୟ ଲୀଳା କରିବା ପାଇଁ ଯେତେବେଳେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି, ଆମ ସମସ୍ତଙ୍କ ଭିତରେ ତାଙ୍କରି ସତ୍ତା, ତାଙ୍କରି ଶକ୍ତି କାମ କରୁଛି। ଆମେ ପରିବେଶକୁ ସୁଗନ୍ଧିତ କରୁଛୁ, କିନ୍ତୁ ଆପଣ ସାରା ସଂସାର
ମହାପ୍ରଭୁଙ୍କୁ ସାଜସଜ୍ଜା ଭାରି ପସନ୍ଦ। ଯେମିତି ଆମେ କହୁଛେ 60 ପଉଟି 56 ଭୋଗ ତାଙ୍କର ଅତି ପ୍ରିୟ, ସେମିତି ମହାପ୍ରଭୁ ସୁଗନ୍ଧ, ସଜେଇ ହେବା ଏସବୁକୁ ଭାରି ପସନ୍ଦ କରନ୍ତି।
ମହାପ୍ରଭୁ ପ୍ରତିଦିନ ଷୋଡ଼ଶ ଉପଚାର ପୂଜାରେ ପୂଜା ପାଇଥାନ୍ତି। ଷୋଡ଼ଶ ଉପଚାର ମଧ୍ୟରୁ ଦୀପ, ଧୂପ ଇଏ ବି ଦୁଇଟି ପୂଜା। ଷୋଡ଼ଶ ଉପଚାର ଇଏ ଗୋଟେ ଅଂଶ ବିଶେଷ। ଆମେ ଷୋଡ଼ଶ ଉପଚାର ତ 16ଟା ପୂଜା ଦେଇପାରିବା ନାହିଁ।
ଦୀପ ଧୂପ ଯୋଡ଼ିଏ ପୂଜା ଦେଇ ଆତ୍ମା ଆନନ୍ଦ ହୁଏ।
ଇଏ ଧୂପ କେମିତି ପ୍ରସ୍ତୁତ ହୁଏ?
ଇଏ ଧୂପ ଆଜ୍ଞା ଝୁଣା, କର୍ପୂର, ମହୁ, ଘିଅ, ଗୁଗୁଳ ଆମେ ସବୁ ପଠେଇଥାଉ କମ୍ପାନୀ କି ଆମର ମହୀଶୂର। ସେଠୁ ଇଏ ପ୍ରସ୍ତୁତ କରିକି ଆମକୁ ଫେର ପଠାନ୍ତି, ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି।
ଆପଣ ଟିକେ ଆଗରୁ ଆପଣଙ୍କ ଆଖିରେ ଲୁହ ଥିଲା, ସେ ଲୁହ ଭକ୍ତିର, କଷ୍ଟର ନା ଖୁସିର?
ଆଜ୍ଞା, ସେ ସାରା ସଂସାର ଯାହାର, ତାକୁ କ'ଣ ଦେଇପାରିବା? କେବଳ ଭକ୍ତିର ସହିତ ଯଦି ଆଖିରୁ ଦି ଠୋପା ଲୁହ ଗଡ଼ିବ, ତାହେଲେ ଆମର ଧୂପ ସମର୍ପଣ, ଆମ ପୂଜା ଭକ୍ତି ସାର୍ଥକ ହେଲା ବୋଲି ଭାବିବା। ହୃଦୟ ଥରି ଉଠୁଛି, ହୃଦୟ କମ୍ପି ଯାଉଛି। ମହାପ୍ରଭୁ କେତେବେଳେ ଆସିବେ? ମା ଲକ୍ଷ୍ମୀ ଅପେକ୍ଷା ରହିଛନ୍ତି। ମହାପ୍ରଭୁଙ୍କର ବାହାଘର ହେଲା, ବାହାଘର ପରେ ଭାଇ ଭଉଣୀକି ନେଇକି ପଳେଇ ଆଇଲେ। ମା ଲକ୍ଷ୍ମୀ ଏକୁଟିଆ ବସିଛନ୍ତି ମନ୍ଦିର। ମା ଲକ୍ଷ୍ମୀ ଆସିକି ଡାକିକି ବି ଗଲେ। ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ। ସେ ହେଉଛି ଆଜ୍ଞା ମାନବୀୟ ଲୀଳାର ଅତି ଉର୍ଦ୍ଧ୍ୱର ଇଏ, ଯାହାକୁ ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ।
ମାନବୀୟ ଲୀଳାର ଅତି ଉର୍ଦ୍ଧ୍ୱରେ ଇଏ, ଯାହାକୁ କେବେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆପଣ ଶୁଣୁଥିଲେ ଯେ କେମିତି ଭକ୍ତି ତାଙ୍କୁ ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରୁ ମହାପ୍ରଭୁଙ୍କ ପାଖକୁ ଟାଣି ଆସିଛି। ଇଏ ଭକ୍ତି ଏଭଳି ଗୋଟେ ସମର୍ପଣ ଭାବନା, ଯାହା ଆପଣଙ୍କୁ କେଉଁ ସ୍ଥାନରୁ ବି ମହାପ୍ରଭୁଙ୍କ ନିକଟକୁ ଟାଣି ଆଣିପାରିବ। ଶ୍ରୀ ଗୁଣ୍ଡିଚାର ନାକଚଣା ଦ୍ୱାର ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।